ଜମି ଜବରଦଖଲ କରି ଗାଁରୁ ତଡ଼ିଲେ, ଘରେ ତାଲା ପକାଇଲେ, ଏଭଳି ଅଭିଯୋଗ କରିଛନ୍ତି ଔପଦା ଥାନା ଫତେପୁର ପଞ୍ଚାୟତ ପାଇକପଡ଼ା ଗ୍ରାମର କାଶୀନାଥ ପଲେଇ। ତାଙ୍କ ଘରକୁ ଗ୍ରାମବାସୀମାନେ ଜବରଦଖଲ କରି ତାଙ୍କୁ ଘରୁ ତଡ଼ିଦେବା ଭଳି ସେ ଅଭିଯୋଗ ଆଣିଛନ୍ତି। ତାଙ୍କ ପତ୍ନୀ ଓ ଝିଅ ଉଭୟ ଦିବ୍ୟାଙ୍ଗ ହୋଇଥିବା ବେଳେ ତିନି ପ୍ରାଣୀ କୁଟୁମ୍ବ ଏବେ ବର୍ଷା ଋତୁରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଉକ୍ତ ଗ୍ରାମରେ କାଶୀନାଥ ଦୀର୍ଘ 65 ବର୍ଷ ହେବ ପୈତୃକ ସମ୍ପତ୍ତିରେ ଘର କରି ଚଳି ଆସୁଥିଲେ। ମାତ୍ର ଏବେ ଗ୍ରାମର କିଛି ବ୍ୟକ୍ତି ତାଙ୍କ ଘର ଯିବା ରାସ୍ତାକୁ ବନ୍ଦ କରିବା ସହ ଘରେ ତାଲା ପକାଇ ଦେଇଛନ୍ତି। ଫଳରେ କାଶୀନାଥ ଗାଁ ଛାଡ଼ି ନିଜ ପରିବାରକୁ ଧରି ଅନ୍ୟତ୍ର ବନ୍ଧୁଙ୍କ ଘରେ ଆଶ୍ରୟ ନେଇଛନ୍ତି। ତାଙ୍କ ପରିବାର ଲୋକଙ୍କ ଜୀବନ ପ୍ରତି ବିପଦ ଆସୁଥିବା ବେଳେ ଏନେଇ ସେ ଗତ 23 ତାରିଖରେ ଔପଦା ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ଥାନା ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ। ଉକ୍ତ ଘଟଣାର ବିଧିବଦ୍ଧ ତଦନ୍ତ କରି ତାଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ସେ ଆଗରପଡ଼ା ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ନିବେଦନ କରିଛନ୍ତି।
ଅସୁବିଧା ଇଏ ଯେ ଆମ ଗ୍ରାମବାସୀ ଆମ ବଡ଼ବାପାଙ୍କଠୁ 7 ଡିସିମିଲି ଜାଗା କିଣିଥିଲେ ଯେ ପୂର୍ବ ପଶ୍ଚିମ ସେମାନେ ପଟ୍ଟା ପାଇଛନ୍ତି। ଉତ୍ତର ଦକ୍ଷିଣରେ ମୋ ଘର ଥିଲାବେଳେ ମୋ ଘରକୁ ଜବତ କରି ବାଡ଼ ବୁଜିଛନ୍ତି ଏବଂ ତାଲା ପକାଇ ମୋତେ ଘରୁ ଖେଦି ଦେଇଛନ୍ତି। ମୋ ଘରେ ବୁଢ଼ୀ ଗାଈଟିଏ ଥିଲା, ସେ ବଡ଼ ହଇରାଣ ହେଉଛି। ମୁଁ ଆସିକି ବଣିଆପୋକ ଗାଁରେ ରହିଛି।